ଯିଏ ଯାହା କହୁ, ରାଜ୍ୟ ବିଜେପି ରାଜନୀତିରେ ଆଜି ବି ଧର୍ମେନ୍ଦ୍ରଙ୍କ ଦବଦବା ରହିଛି। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଓ ଏମପି ବୈଜୟନ୍ତଙ୍କ ଉପସ୍ଥିତିକୁ ନେଇ ଏବେ ଧର୍ମେନ୍ଦ୍ରଙ୍କୁ ଆକ୍ଷେପ କରାଯାଉଛି। ଧର୍ମେନ୍ଦ୍ରଙ୍କୁ କାଳେ ଓଡ଼ିଶା ରାଜନୀତିରୁ ଦୂରେଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏକଥା କହି ରାଜ୍ୟ ବିଜେପିର ଅନେକ ନେତା ଓ ଚାପୁରୁସି କରୁଥିବା ଲୋକ ଖୁସି ହେଉଛନ୍ତି। ହେଲେ ବାସ୍ତବତା କାଳେ ଭିନ୍ନ। ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ଜାତୀୟ ସ୍ତରରେ ବଢ଼ିଛି, ବୈଜୟନ୍ତଙ୍କର କମିଛି। ରାଜ୍ୟରେ ବି ଧର୍ମେନ୍ଦ୍ର ରିମୋଟ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧର୍ମେନ୍ଦ୍ର ଓ ରାଜ୍ୟ ସଭାପତି ମନମୋହନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରୁଛନ୍ତି। ସେହି ପାଠ ତାଙ୍କୁ କାଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶିଖାଉଛନ୍ତି। ହେଲେ ଏଠି ଏକ ଦୁର୍ବଳ ଚିତ୍ର ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ନେଇ ରାଜ୍ୟ ବିଜେପିରେ ରାଜନୀତି ଜୋର ହୋଇଛି। ସେହି ସଭାରେ ଧର୍ମେନ୍ଦ୍ର ପ୍ରଧାନ ନଥିବା ଓ ବୈଜୟନ୍ତ ବସିଥିବାରୁ ଧର୍ମେନ୍ଦ୍ରଙ୍କ ପକ୍ଷ ଛେଦନ ହୋଇଥିବା କୁହାଯାଉଛି। ହେଲେ ଥରେ ବୁଝନ୍ତୁ ତ, ବୈଜୟନ୍ତ ଜାତୀୟ ଉପସଭାପତି। ସାଂଗଠନିକ କାମରେ ସେ ଆଗ ରାଜ୍ୟରେ ଖୋଜା ପଡ଼ିବା କଥା, ମାତ୍ର ତାଙ୍କୁ ଦୂରେଇ ଦିଆଯାଇଛି। ବିହାର ନିର୍ବାଚନ ବିଜେପି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଠାକୁ ବିଜେପି ତାର ଭରସାଯୋଗ୍ୟ ନେତାଙ୍କୁ ପଠାଉଛି। ସେଠାରେ କ୍ୟାମ୍ପ କରିବାକୁ ବି କୁହାଯାଇଛି, ଆଉ ସେଠାରେ ଧର୍ମେନ୍ଦ୍ର ପ୍ରଧାନ ରହି କାମ କରୁଛନ୍ତି। ହେଲେ ବୈଜୟନ୍ତଙ୍କୁ ସେଠାକୁ ଯିବାକୁ ଦିଆଯାଉନାହିଁ। ବିହାର ନିର୍ବାଚନ ଉପରେ ପଶ୍ଚିମବଙ୍ଗର ନିର୍ବାଚନ ନିର୍ଭର କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ମୋଦି ଗୁରୁ ଦାୟିତ୍ୱ ଦେଇଛନ୍ତି। ଜାତୀୟ ସ୍ତରରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ଅଧିକ ରହୁଥିବାରୁ ରାଜ୍ୟରେ ସେ ସେତେଟା ପ୍ରବେଶ କରୁନାହାନ୍ତି। ଏହା ବ୍ୟତୀତ ରାଜ୍ୟରେ ସ୍ୱତନ୍ତ୍ର ସରକାର ଓ ସ୍ୱତନ୍ତ୍ର ସଂଗଠନ ହେଲାଣି। ତେଣୁ ସେ ମୁଣ୍ଡ ପୁରାଇବେ, କେହି ଅମାନ୍ୟ କରିଦେଲେ ତାଙ୍କ ଇଜ୍ଜତ ପଳାଇବ। ହଁ, କ୍ଷମତା ଲଗାଇ ତାଙ୍କୁ ଦଣ୍ଡ ତ ଦିଆଇ ହେବ, ମାତ୍ର ଧର୍ମେନ୍ଦ୍ରଙ୍କ ଇଜ୍ଜତ ରହିବ ନାହିଁ। ବିରୋଧୀ ତ ମ୍ୟାନେଜ ହୋଇ ରହିଛନ୍ତି। ଓଡ଼ିଶାରେ ସେମିତି ସମସ୍ୟା ନାହିଁ। ବିଜେଡିରୁ ଆସିଥିବା କିଛି ନେତା ଗଡ଼ବଡ଼ କରୁଛନ୍ତି। ତେଣୁ ସେମାନଙ୍କୁ ସଜାଡ଼ିବାକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ମାଡ଼ କରିବା ଧର୍ମେନ୍ଦ୍ରଙ୍କ ପାଇଁ ବଡ଼ କଥା ନୁହେଁ। ଏଭଳି ସ୍ଥିତିରେ ସେ ବିହାରରେ ଦଳକୁ ସଫଳତା ଦେବା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୋଦିଙ୍କ ପାଖରେ ବସି ଭରସା ନ ପାଇବା ଓ ଦୂରରେ ରହି ତାଙ୍କ ଭରସାର କାମ କରିବାରେ ଯେଉଁ ପାର୍ଥକ୍ୟ ରହିଛି, ସେହି ପାର୍ଥକ୍ୟ ହେଉଛି ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ ମଧ୍ୟରେ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କର ଓଡ଼ିଶା ରାଜନୀତିରେ ପ୍ରଭାବ ନଥିବା କଥା କହୁଥିବା ନେତାମାନେ ଜାଣିବା ଦରକାର, ଧର୍ମେନ୍ଦ୍ରଙ୍କ ବିନା ଓଡ଼ିଶାରେ ପତ୍ର ହଲିବ ନାହିଁ। ତାଙ୍କ ମନ୍ତ୍ରୀମାନେ ଆଜି ମଧ୍ୟ ସରକାରର ପ୍ରତିଟି କଥା ଧର୍ମେନ୍ଦ୍ରଙ୍କ ପାଖରେ ରଖୁଛନ୍ତି। ମୋହନଙ୍କ ଆଗରେ ମୋହନଙ୍କ କଥା ଆଉ ଧର୍ମେନ୍ଦ୍ରଙ୍କ ଆଗରେ ସବୁ କଥା ରଖି ଧର୍ମେନ୍ଦ୍ରକୁ ସର୍ବେସର୍ବା କରାଉଛନ୍ତି। ଯେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ରଙ୍କ ମାର୍କା ବାବୁମାନେ ଯାଇନଥିବେ ଓ ଧର୍ମେନ୍ଦ୍ରଙ୍କ ପୁରା ଯୋଗସୂତ୍ର ଓଡ଼ିଶାରୁ କଟି ନଥିବ, ସେ ଯାଏଁ ସେ ରାଜ୍ୟ ରାଜନୀତିରେ ପ୍ରଭାବ ହୋଇ ରହିଥିବେ। ତେଣୁ ଏପରି ମତ ଓ ମନ୍ତବ୍ୟ କେବଳ ଆତ୍ମସନ୍ତୁଷ୍ଟି ପାଇଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।